ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ସଫଳତା ପାଉଛନ୍ତି କେମିତି? ଲୋକ କହୁଛନ୍ତି ମୋର ସଫଳତା ପାଇବା ଦରକାର ନାହିଁ, କାହିଁକି ନା ଯେଉଁମାନେ କାଳେ ସଫଳତା ପାଉଛନ୍ତି, ସକ୍ସେସ୍ ହେଉଛନ୍ତି, ସେମାନଙ୍କର ଲୋଭ, ଅହଙ୍କାର ଆଉ ମିଛ, ଗର୍ବ ଆଉ ବାପା ମାଆଙ୍କୁ ଦେଖୁନାହାନ୍ତି, ଏଇସବୁ ଯେଉଁମାନଙ୍କର ରହୁଛି ସେମାନେ ସଫଳତା ପାଉଛନ୍ତି। କେତେ ମୂର୍ଖାମି କଥାବାର୍ତ୍ତା! ଏମିତି ମାନସିକତା ରହିଲେ ଲୋକ କେବେ ଆଗକୁ ବଢ଼ିପାରିବେନି। ଯଦି କେହି ସଫଳତା ପାଉଛି, ଯଦି କେହି ବହୁତ ମାନେ ଧନୀ ହେଉଛି କି ବହୁତ ଯଶସ୍ୱୀ ହେଉଛି, ତାର ତ ଗର୍ବ ଅହଙ୍କାର ଯଦି ରହିବ, ସେ କ'ଣ କେବେ ହେଇପାରିବ କି ସେମିତି? ସେ କେବେ ଦୁନିଆରେ ବଡ଼ ମଣିଷ ହେଇପାରିବନି। ଯେଉଁ ଲୋକ ସଫଳତା ପାଉଛି, ଆପଣମାନେ ଜାଣି ରଖିବା ଦରକାର, ତାର ଲୋଭ ନାହିଁ, ଗର୍ବ ନାହିଁ, ଅହଙ୍କାର ନାହିଁ, ଆଉ ସେ ବାପା ମାଆଙ୍କୁ ଯେମିତି ହେଲେ ବି ଦେଖୁଛି, କୌଣସି ନା କୌଣସି ପ୍ରକାରେ ଦେଖୁଛି। ବାପା ମାଆଙ୍କ ପାଖରେ ନ ରହିଲେ ବି ସେ ବାପା ମାଆଙ୍କ ପାଖରୁ ଦୂରେଇକି ରହିକି ବି ବାପା ମାଆଙ୍କ ପ୍ରତି ତାର ଅଛି ଭଲ ପାଇବା ଅଛି ଆଉ କିଛି ଦାନ ଅଛି ବାପା ମାଆଙ୍କ ପାଇଁ। ବାପା ମାଆଙ୍କ ଋଣ ତ କେହି ଶୁଝିପାରିବେନି। ବାପା ମାଆଙ୍କୁ ତ କେହି କିଛି ଦେଲେ ବି କିଛି ସେ କାଣିଚାଏ ହେବ, କିନ୍ତୁ ବାପା ମାଆଙ୍କୁ ଯେତିକି ପୁଅ ବୋହୂ ଦେଇପାରିବେ, ସେତିକି ତାଙ୍କ ଜୀବନରେ ସେ ଦେବେ। ଆଉ ଯେଉଁ ଲୋକ ସଫଳତା ପାଉଛି, ସେ ଲୋକ ଉପରେ ସଫଳତା ନ ପାଇବା ଲୋକର ହିଁ ରାଗ ରହିବ। କାହିଁକି ନା ଗୋଟେ ପ୍ରବାଦ ଅଛି, ଅଙ୍ଗୁର କୋଳି ନ ଖାଇପାରିଲେ ଖଟା। ଯିଏ ଅଙ୍ଗୁର କୋଳି ଖାଇପାରିବ ତାକୁ ମିଠା ଲାଗିବ, ଯିଏ ନ ପାଇବ ଅଙ୍ଗୁର କୋଳି ଖାଇବା ପାଇଁ, ତାକୁ ସିଏ କହିବ ନା ଅଙ୍ଗୁର କୋଳି ଖଟା ଲାଗେ, ମୁଁ ସେଇଥିପାଇଁ କିଣେନି ମାର୍କେଟରୁ କି ମୁଁ ଖାଏନି। ଏଟା କିନ୍ତୁ ସତ କଥା। ଯଦି ସେ ସଫଳତା ସେ ନ ପାଉଛି, ତାହେଲେ କାହିଁକି ସେ ପାଉନି? ତାର ତ ଗର୍ବ ନାହିଁ, ଅହଙ୍କାର ନାହିଁ, ବାପା ମାଆକୁ ଦେଖୁଛି, ଫେର ବି ସଫଳତା ପାଉନି। ଯେଉଁ ଲୋକ ବାପା ମାଆଙ୍କୁ ଦେଖିବ, ଗର୍ବ ନଥିବ, ଅହଙ୍କାର ନଥିବ, ସିଏ ହିଁ ସଫଳତା ପାଇବ। ଏଟା ଆପଣମାନେ ଧରି ନିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ଯିଏ ସକ୍ସେସ୍ ହେଇଛି ସିଏ ହିଁ ଗର୍ବ, ଅହଙ୍କାର, ଲୋଭ ଠାରୁ ଦୂରେଇ ରହିଛି, ହିଂସା ଠାରୁ ଦୂରେଇ ରହିଛି, ଆଉ ସେ ସମସ୍ତଙ୍କୁ ଦେଖୁଛି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସେ ନିଶ୍ଚିନ୍ତ ଦେଖୁଛି। Thank you. ଏଥିରୁ ଜାଣନ୍ତୁ ସଫଳତା ପାଇବାର ରହସ୍ୟ।